ଝିଅର ପାଣି ପୁରେଇମି। ପିଠା ବି ସରିଗଲା, ସମସ୍ତେ ଖାଇଦେଲେ। ଝିଅର ଯାଉଛି ପାଣି ଫୁଟେଇଛି, ପୁରେଇବି। ମାଛ ଆସିଲା, ତାକୁ ଧୋଇକି ରଖିଲି, ଯାଉଛି ଆକୁ ଧୋଇବି ସବୁ ଗହମ ହେରିକା।
ଚାଲିଲି ମୁଁ ଗାଧେଇକି ଆସେ, ତାପରେ ଯେଉଁ କଥା।
ଚାଲନ୍ତୁ ଉପରକୁ ଯିବା, ଦେଖିବା। ବସେଇଛି, ଡାଲି ବସେଇଛି, ବୁଢ଼ୀମାଙ୍କର ଟମାଟୋ ପଡ଼ିକି ରଖିଲି, ଟିକେ ଭାତ ଅଛି ପକେଇବି ଫୁଟିଗଲେ। ଚାଲିଲି ଏବେ ମାଛ ଭାଜିବି। ଆଜି ମୁଁ ନାଇଟି ପିନ୍ଧିଛି, ଦେଖାଉଛି। ମାଛ ଭାଜୁଛି ଏଠି। ସକାଳୁ ଝିଅକୁ ବିଦା କଲି, ଏଠି ବସି ମାଛ ଭାଜୁଛି। ଆସିବ ସ୍କୁଲରୁ, ଖାଇବ। ହାଏ, ମାଛ ଭାଜୁଛି, ଭାକୁର ମାଛ ଭଜା ଚାଲିଛି, ଆଉ ଖାଲି ମୁଣ୍ଡଟା ଅଛି, ଭାଜିବି। ଆପଣମାନଙ୍କୁ କେମିତି ଲାଗେ ଭାକୁର ମାଛର ଭଜା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଫୁଟୁଛି, ମୁଁ ଏଠି ଠିଆ ହେଲି। ଆଉ ଯିବା ଉପରେ ଦେଖିବା ଚାଲନ୍ତୁ, ଆମର କେମିତି ଟାଇଲ୍ ମାର୍ବଲ ସବୁ ଆସିଛି, ଉପର ଘରେ ପଡ଼ିବ। ଆମେ ତ ତଳ ଘରେ ଆଉ ରହିବୁନି ବେଶୀ ଦିନ, ଉପର ଘରେ ସିଫ୍ଟ କରିଯିବୁ। ଦେଖିବା ଚାଲନ୍ତୁ, ଆମର ଉପରେ କେତେ ଆଡ଼େ କାମ ହେଲାଣି। ଚାଲନ୍ତୁ। ଚିଲଉଛି ଆସିକି ସକାଳୁ ମା ଝିଅ। ପାଣି ହେଇଯାଇଛି ସେପଟେ। କେତେ ପାଣି ଲୋ, ଦେଖୁଛୁ ନା? ଦେଖ କେତେ ଖରା ହେଲାଣି, ଦେଖୁଛୁ? ହୁଁ, କ'ଣ ହେଲା? ପଳିଆ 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 ପଳିଆ, ଚାଲ। ଗଣିଲୁ ନା କେତେଟା କେତେଟା ହେଲା? ମିଛାଇ ମିଛେଇ ମିଛେଇ।